ବିଗତ ସରକାରଙ୍କ ସମୟରେ ପୁରୀ ସହରର ବ୍ୟାପକ ବିକାଶ ହୋଇଛି ବୋଲି ପ୍ରଚାର ଚାଲିଥିଲା। ଭଉଁରୀ ରାତିର ବାଣ ବିସ୍ଫୋରଣ ସହର ସମେତ ପୁରୀ ଜିଲ୍ଲାର ଚିକିତ୍ସା ବ୍ୟବସ୍ଥାକୁ ଉଜାଗର କରିଥିବା ବେଳେ ସହରର ପରିଚ୍ଛନ୍ନତାକୁ ପରିହାସ କରୁଛି ରାସ୍ତାରେ ଭାସୁଥିବା ନଳା ପାଣି। ସ୍ଥାନଟି ପୁଣି କେଉଁ ଗଳିକନ୍ଦିରେ ନୁହେଁ। ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ବାଟ ଦେଇ ବେଳାଭୂମି ଆଡକୁ ଯାଆନ୍ତି। ଏହିପଟେ ମଧ୍ୟ ଦୈନିକ ହଜାର ହଜାର ଲୋକ ହୋଟେଲ, କଚେରୀ, କୋର୍ଟ, ବ୍ୟାଙ୍କ ଓ ଶ୍ରୀମନ୍ଦିର ଆଡକୁ ଯାଆନ୍ତି। ସ୍ଥାନଟି ହେଉଛି ମ୍ୟୁନିସିପାଲ ହାଇସ୍କୁଲର ସମ୍ମୁଖ ରାସ୍ତା। ଏହା ପୁରୀ ପୌର ସଂସ୍ଥାର କାର୍ଯ୍ୟାଳୟଠାରୁ ମାତ୍ର 150 ମିଟର ଦୂରରେ। ନାଳ ଜାମ୍ ହୋଇ ମୁଖ୍ୟ ରାସ୍ତାରେ ଗତ କିଛିଦିନ ହେବ ଏଠାରେ ଭାସୁଛି ନଳା ପାଣି। ଗାଡ଼ିଟିଏ ଗଲେ ଚକ ଦ୍ୱାରା ଛିଞ୍ଚାଡ଼ି ହୋଇ ସେ ଆବର୍ଜନା ପାଣି ପଥଚାରୀଙ୍କ ଦେହ, ମୁଣ୍ଡ ଓ ପାଟିରେ ବି ପଡୁଛି। ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୌର ସଂସ୍ଥାରେ ନିର୍ବାଚିତ ନଗରପାଳ କି ପୌର ସଦସ୍ୟ ନାହାନ୍ତି। ସେତେବେଳେ ରାଜ୍ୟରେ ସରକାର ଥିବା ବିଜୁ ଜନତା ଦଳର କିଛି ପୂର୍ବତନ ପୌର ସଦସ୍ୟଙ୍କ ଆବେଦନ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ କାରଣରୁ ସମଗ୍ର ରାଜ୍ୟର ସମସ୍ତ କର୍ପୋରେସନ, ମ୍ୟୁନିସିପାଲିଟି ଓ ଏନ୍ଏସିରେ ନିର୍ବାଚନ ହେଲେ ମଧ୍ୟ ରାଜ୍ୟର ଏହି ଅନ୍ୟତମ ପ୍ରାଚୀନ ପୌର ସଂସ୍ଥାରେ ନିର୍ବାଚନ ହୋଇପାରି ନାହିଁ। ଅତିଷ୍ଠ ହୋଇ ସ୍ଥାନୀୟ ଜନସାଧାରଣ ରାସ୍ତାରେ ପଥର ଆଦି ପକାଇ ପ୍ରତିବାଦର ସ୍ୱର ଉଠାଇଛନ୍ତି। ପ୍ରଶାସନ ପକ୍ଷରୁ ବିହିତ ପ୍ରତିକାର ଆଶା କରାଯାଉଛି।
ଆଜ୍ଞା, ରୋଡ଼ଟା କିନ୍ତୁ ତିଆରି କରୁଛନ୍ତି ସତ, କିନ୍ତୁ ରୋଡ଼ଟା ଯେଉଁ ଡାଉନ୍ ଲେବୁଲ୍ ରହୁଛି, ପାଣି ଆଦେହରେ ନଳା ପାଣି ଜମା ରହୁଛି। ଲୋକଙ୍କର ଯିବା ଆସିବା, ମନ୍ଦିରକୁ ଯିବା ଆସିବା, ସବୁ ଜିନିଷରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆପଣ ପ୍ରଶାସନ କିଛି ତାର ଦାୟିତ୍ୱ ନେଉନାହାନ୍ତି। ପ୍ରଶାସନ ଯଦି ୟାଙ୍କ ଉପରେ ଦୃଷ୍ଟି ରଖନ୍ତେ, ତାହେଲେ କିଛିଟା କାର୍ଯ୍ୟାନୁଷ୍ଠାନ ହୁଅନ୍ତା।
ଏଟା କେତେ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି?
ଆଜ୍ଞା, ଏଇଟା ବର୍ତ୍ତମାନ ହାରାହାରି 10-15 ଦିନ ହେଲାଣି। ଲୋକ ଯିବା ଆସିବା ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି।